158କୁ ବୃଦ୍ଧି ପାଇଛି। ତା ସହିତ ଏବେ ମଧ୍ୟ ଅନେକ ଲୋକ ନିଖୋଜ ରହିଛନ୍ତି, ଯେଉଁମାନଙ୍କ ପାଇଁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ସନ୍ଧାନୀ କୁକୁରର ମଧ୍ୟ ଏଥିରେ ସାମିଲ କରାଯାଇଛି। ଅର୍ଥାତ୍ ସନ୍ଧାନୀ କୁକୁର ମଧ୍ୟ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛି, କାରଣ ମାଟି ତଳୁ ଶବ ଖୋଜିବ କୁକୁର। ଆଶଙ୍କା କରାଯାଉଛି ଏବେ ମଧ୍ୟ ଅନେକ ମୃତଦେହ ମାଟି ତଳେ ଚାପି ହୋଇ ରହିଛି, କାରଣ ଆମେ ଯେତେବେଳେ ଜନବସତିକୁ ଦେଖୁଛୁ ଏବଂ ସଂଖ୍ୟାକୁ ଦେଖୁଛୁ, ତେଣୁ ଏ ଆଶଙ୍କା ସ୍ୱାଭାବିକ ଭାବରେ ବଢ଼ିବ। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ମୃତଦେହ ଚିହ୍ନଟ ହୋଇଥିବା ବେଳେ ଅନେକ ଲୋକଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଏପଟେ ଆଶଙ୍କା ମଧ୍ୟ ଅନେକ ରହିଛି, କାରଣ ମାଟି ତଳେ ଏବେ ମଧ୍ୟ ଅନେକ ମୃତଦେହ ଚାପି ହୋଇ ରହିଛି, ଯାହାକୁ ଉଦ୍ଧାର କରିବା ପାଇଁ ସେନା, ବାୟୁସେନା ସମସ୍ତେ ଲାଗିଥିବା ବେଳେ ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଉଛି। ତେଣୁ ସନ୍ଧାନୀ କୁକୁର ଯେତେବେଳେ ଏ ଜାଗାରେ ପ୍ରବେଶ କରିବ ବା ଘଟଣାସ୍ଥଳରେ ବୁଲିବ, ନିଶ୍ଚୟ ଆଶା କରାଯାଇପାରେ ବା କୁହାଯାଇପାରେ କି ଯେଉଁ ସବୁ ମୃତଦେହ ମାଟି ତଳେ ଚାପି ହୋଇ ରହିଛି, ସମ୍ଭବତଃ ତାର ସନ୍ଧାନ ମିଳିପାରେ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ରହିଛନ୍ତି। ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଚିତ୍ର ଦେଖେଇବୁ ଏବଂ ବୁଝେଇବୁ ଏବଂ ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରାଇବୁ। ଲକ୍ଷ୍ମୀ, ଆମେ ଚିତ୍ର ଦେଖିଲେ ବୁଝିପାରୁଛେ ସେ ଜାଗାର ସ୍ଥିତି କ'ଣ ଏବଂ ଏବେ ମଧ୍ୟ ଆଶଙ୍କା ଅନେକ ମୃତଦେହ ମାଟି ତଳେ ନିଶ୍ଚୟ ଚାପି ହୋଇ ରହିଥିବ। ସନ୍ଧାନୀ କୁକୁର କ'ଣ ସହାୟତା କରିପାରେ ଏବଂ ବାସ୍ତବରେ ବା କେତେ ମୃତଦେହ ରହିଛି ବା କେତେ ମୃତ୍ୟୁ ସଂଖ୍ୟା ହେଉଛି, ଏହା ସ୍ପଷ୍ଟ ସମ୍ଭବ ମନେ ହେଉଛି କି?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ଯେଉଁ କଥା କହୁଥିଲେ ଏବଂ ଆମ ପ୍ରତିନିଧି ମଧ୍ୟ ଅନସ୍ପଟ୍ ଯାହା କହୁଥିଲେ ଯେ ଏବେ ବି ନିଖୋଜ ବ୍ୟକ୍ତିଙ୍କର ଖୋଜା ଚାଲିଛି, ଏବେ ବି ଅନେକ ଲୋକ ନିଖୋଜ ଥିବା ମଧ୍ୟ ପରିବାର ଲୋକ କହୁଛନ୍ତି। ସେ ଦୃଷ୍ଟି ଦେଖିବାକୁ ଗଲେ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା, ତାଙ୍କୁ ସୁରକ୍ଷିତ ଜାଗାକୁ ପହଞ୍ଚାଇବା ଏବଂ ଯେଉଁମାନେ ମିସିଂ ଅଛନ୍ତି ସେମାନଙ୍କର କିଛି ପତ୍ତା ବାହାର କରିବା। ଇଏ ହେଉଛି ପ୍ରମୁଖ କାରଣ ଏବଂ ପ୍ରମୁଖ ମୁଦ୍ଦା ରହୁଛି ବା ପ୍ରମୁଖ ଲକ୍ଷ୍ୟ ରହୁଛି ସେନା ବା ଉଦ୍ଧାରକାରୀ ଟିମ୍ଙ୍କର। ବଡ଼ କଥା ହେଲା, ଆପଣ ଯେଉଁ ସନ୍ଧାନୀ କୁକୁର କଥା କହିଲେ, ସନ୍ଧାନୀ କୁକୁର କେତେବେଳେ ଆବଶ୍ୟକତା ପଡ଼ିଥାଏ? ଯେତେବେଳେ କୌଣସି ଚୋରକୁ ଧରିବା ହେଉ, କୌଣସି ମିସିଂ ଜିନିଷକୁ ଖୋଜିବା ହେଉ, ସ୍କ୍ୱାଡ୍ ହେଉ, ମାନେ ପାଇଲଟିଂ ସ୍କ୍ୱାଡ୍ ହେଉ ବା ଏଇ କାମରେ ସନ୍ଧାନୀ କୁକୁର ଲାଗିଥାଏ। ଯେହେତୁ ଏଇଠି ଅନେକ ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି, ଅନେକ ଲୋକ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି, ସେଇଥିପାଇଁ ହୁଏତ ସନ୍ଧାନୀ କୁକୁରର ଆବଶ୍ୟକତା ରହିଛି। କିଛି ଭିଜୁଆଲ ଆମେ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ଏଇଠି ଉଦ୍ଧାରକାରୀ ଟିମ୍, ଅର୍ଥାତ୍ ଜଳ ପ୍ରଳୟ ପରେ ଯେତେବେଳେ ପାଣି ଛାଡ଼ି ଯାଇଛି, 6 କିଲୋମିଟର ଧରି ଯେତେବେଳେ ପାଣି ମାଟି ଅତର ପାଣି ମାଡ଼ି ଆସିଥିଲା, ଅନେକ ଗାଁ, ଅନେକ ଗଣ୍ଡା, ଅନେକ ଦୋକାନ, ଅନେକ ବଜାର, ଅନେକ ଘର, ଅନେକ ଗାଡ଼ି ମଧ୍ୟ ତା ପାଣି ଭସେଇ ନେଇଯାଇଛି ଏବଂ ତା ଭିତରେ ଅନେକ ଲୋକ ମଧ୍ୟ ରହିଛନ୍ତି ଏବଂ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଉ ଯେଉଁମାନେ ପତ୍ତା ମିଳୁନାହିଁ, ଯେଉଁମାନଙ୍କର କୌଣସି ପରିଚୟ ମିଳୁନାହିଁ, ସେମାନଙ୍କୁ ମଧ୍ୟ ପରିଚୟ ଖୋଜା ଚାଲିଛି। ତେବେ ଯେଉଁ ପରିବାରର ଯେଉଁ ସଦସ୍ୟ ଲିଖିତ ଆକାରରେ ଜଣାଉଛନ୍ତି ଯେ କେତେ ପରିବାରର ସଦସ୍ୟ ମିସିଂ ରହିଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଏଇ ଡଗ୍ ସ୍କ୍ୱାଡର ଆବଶ୍ୟକତା ରହିଛି। ସେନାର ଡଗ୍ ସ୍କ୍ୱାଡ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ଯେଉଁ ରହିଥିବା ମିସିଂ ପିପୁଲ୍ସ ବା ଯେଉଁମାନେ ନିଖୋଜ ରହିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ତନ୍ନ ତନ୍ନ କରି କୁକୁର ସନ୍ଧାନ କରୁଛନ୍ତି। ଯେ ସେଇଥିପାଇଁ ସେନା ଅଧିକାରୀମାନେ ଏକାଧିକ ଡଗ୍ ସ୍କ୍ୱାଡ ବା କୁକୁରକୁ ମଧ୍ୟ ସେଇଠି ବର୍ତ୍ତମାନ ନିୟୋଜିତ କରିଛନ୍ତି। ଅର୍ଥ ସେନା କର୍ମଚାରୀଙ୍କ ସହିତ, ଉଦ୍ଧାରକାରୀ ଟିମ୍ଙ୍କ ସହିତ କୁକୁରମାନେ ମଧ୍ୟ, ଡଗ୍ ସ୍କ୍ୱାଡ ମାନେ ମଧ୍ୟ ବର୍ତ୍ତମାନ ନିଖୋଜ ଥିବା ବ୍ୟକ୍ତିମାନଙ୍କୁ ଖୋଜିବା ଲାଗିଛନ୍ତି। ଆପଣ ଜାଣନ୍ତି ଭଲ ଭାବରେ, ଏମିତି ବି ରିପୋର୍ଟ ଆସି ପହଞ୍ଚିଛି ଯେ ଅନେକ ଲୋକଙ୍କର ପରିଚୟ ମିଳିପାରି ନାହିଁ। କାରଣ ନା ଦେଖନ୍ତୁ, ପାଖାପାଖି 400 ପରିବାର କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଅର୍ଥାତ୍ ପ୍ରକୃତିର ତାଣ୍ଡବରେ ଧରାଶାୟୀ ଯେଉଁ ୱାୟନାଡ଼ ହୋଇଛି, ଏହା ଫଳରେ ପାଖାପାଖି 3ଟି ଗାଁର ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଯେମିତିକି ଆପଣ କହିବା ମୁପାଡ଼ି ଏବଂ ମୁଣ୍ଡାକାଇ ଏବଂ ଚୁରାଲମାଲା ବିଶେଷ ପ୍ରଭାବିତ ହୋଇଛି। ଏବଂ ଏହି ଅଞ୍ଚଳରେ ଅନେକ ଲୋକ ବର୍ତ୍ତମାନ ଯଦି କହିବା ତାହେଲେ ଝୁମ୍ପୁଡ଼ି କରି ଚା ଷ୍ଟଲ୍ ହେଉ ବା ଛୋଟ ଛୋଟ ଦୋକାନ କରି ମଧ୍ୟ ଗୁଜୁରାଣ ମେଣ୍ଟାଉଥିଲେ ଏବଂ ସେମାନେ ମଧ୍ୟ ଭାସି ଯାଇଥିବା ଅନୁମାନ କରାଯାଉଛି। ଯେତେବେଳେ ଏଡ଼େ ବଡ଼ ବଡ଼ ଘର ଭାସି ଯାଇଛି, ଏତେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ୟା ଭିତରେ ଅନେକ ଲୋକ ମଧ୍ୟ ଭାସି ଯାଇଥିବା ଅନୁମାନ କରାଯାଉଛି। ତେଣୁକରି ପାହାଡ଼ ଭିତରେ, ପାହାଡ଼ ଖୋଲ ଭିତରୁ କାଳେ ହୁଏତ କିଏ ଫସି ରହିଥିବ, ସେଇଥିପାଇଁ।
ବିଲକୁଲ ଲକ୍ଷ୍ମୀନାରାୟଣ, ଆଶଙ୍କା ଅନେକ ରହିଛି, କାରଣ ଆପଣ ଯେମିତି କହୁଥିଲେ କି ସେ ଜାଗାରେ କିଭଳି ଜନବସତି ରହିଥିଲା, ଜନସଂଖ୍ୟା କ'ଣ ରହିଥିଲା ଏବଂ ଅକସ୍ମାତ ଯେତେବେଳେ ଏଭଳି ଏକ ବିପର୍ଯ୍ୟୟ ଘଟିଛି, ଆଶଙ୍କା ତ ଅନେକ ରହିଛି ଏବଂ ମୃତ୍ୟୁ ସଂଖ୍ୟା ସ୍ୱାଭାବିକ ଭାବରେ ବଢ଼ିପାରେ। କିନ୍ତୁ ସମସ୍ତଙ୍କର ଆଶା ଏବଂ ଅପେକ୍ଷା ରହିବ କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ସରିବ ଏବଂ ପୁଣି ଥରେ ସବୁକିଛି ସ୍ୱାଭାବିକ ହେବ। ହୁଏତ ଏ ସମୟ ଲମ୍ବା ମଧ୍ୟ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ କେରଳ ଭୂସ୍ଖଳନ ଖବର ଉପରେ ନଜର ରଖିଛୁ ଏବଂ ଆମେ ଖବର ଯାହା ଅପଡେଟ୍ ରହୁଛି କି ଜଣେ ଓଡ଼ିଆ ପୁଅ ମଧ୍ୟ ଏ ଦୁର୍ଘଟଣାରେ ବା ଏ